ଆନ୍ଧ୍ର ଓଡିଶା ମଧ୍ୟରେ ବଂଶଧାରା ଜଳ ବିବାଦର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲର ଚୂଡାନ୍ତ ରାୟ ପ୍ରକାଶ ପାଇଛି। ଏହି ରାୟ ଅନୁଯାୟୀ ଓଡିଶା ସରକାରଙ୍କୁ ୧୦୬ ଏକର ଜମି ଅଧିଗ୍ରହଣ କରି ଆନ୍ଧ୍ର ସରକାରଙ୍କୁ ଦେବା ପାଇଁ ହେବ। ଟ୍ରିବ୍ୟୁନାଲର ଏହି ରାୟ ଯୋଗୁଁ କାଶୀନଗର ବ୍ଲକରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପାଲସିଂ, ଆଦର୍ଶନଗର, ସାରା, ବାଡିଗାଁ ଆଦି ଗ୍ରାମର ଲୋକମାନେ ଟ୍ରିବ୍ୟୁନାଲ ରାୟ ଆନ୍ଧ୍ର ସପକ୍ଷରେ ଯାଇଛି ବୋଲି ମତ ଯାଇଛି ବୋଲି ପ୍ରକାଶ କରି କହିଛନ୍ତି ଯେ, ରାୟ ଅନୁସାରେ ଉଲ୍ଲେଖିତ ଗ୍ରାମଗୁଡ଼ିକ ବଂଶଧାରା ନଦୀର କୂଳରେ ସୀମାରେ ଥିବା ଯୋଗୁଁ ଏହି ଗ୍ରାମଗୁଡ଼ିକର ଜମି ସରକାର ଅଧିଗ୍ରହଣ କରିବାର ସମ୍ଭାବନା ରହିଛି। ଯଦି ଅଧିଗ୍ରହଣ କରାଯାଏ ତେବେ ଏକର ପିଛା ସ୍ଥାନୀୟ ଦର ଯେତିକି ରହିଛି ତାର 10 ଗୁଣ ପରିମାଣର ଅର୍ଥ କ୍ଷତିପୂରଣ ବାବଦରେ ଆନ୍ଧ୍ର ସରକାରଙ୍କଠାରୁ ଆଣି ଓଡିଶା ସରକାର ଲୋକଙ୍କୁ ଦେବା ପାଇଁ ପଡ଼ିବ, ନଚେତ୍ ଜମି ଅଧିଗ୍ରହଣ କରିବାକୁ ସୁଯୋଗ ଦିଆଯିବ ନାହିଁ। ସାରା ଗ୍ରାମର ଆଇନଜୀବୀ ବ୍ରଜ ନାୟକ କହିଛନ୍ତି ଯେ, ତାଙ୍କ ଗ୍ରାମରେ ୩୦୦ ଘର ରହିଛି। ନେରେଡି ବ୍ୟାରେଜ ନିର୍ମାଣ ଅବସରରେ କେତୋଟି ଘର ମାତ୍ର ପ୍ରଭାବିତ ହୋଇଛି ବୋଲି ଘୋଷଣା କରି କେବଳ ସେତିକି ଘର ଲୋକଙ୍କୁ କ୍ଷତିପୂରଣ ଦେଲେ ଚଳିବ ନାହିଁ। ସମସ୍ତ ଘରକୁ କ୍ଷତିପୂରଣ ଯେପରି ମିଳେ ଏ ଦିଗରେ ସରକାର ପଦକ୍ଷେପ ନେବା ଜରୁରୀ। ସେ ବି ଜଣାଇଛନ୍ତି ଯେ, ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ଉପର ମୁଣ୍ଡରେ ଥିବା ପାଣି ଡଙ୍ଗଠାରେ ଓଡିଶା ସରକାର ବ୍ୟାରେଜ ନିର୍ମାଣ କରିବାର ଯୋଜନା ଥିଲା। ସେଥିପାଇଁ ସମ୍ଭବତଃ ଓଡିଶା ସରକାର କେନ୍ଦ୍ରକୁ କ୍ଲିୟରାନ୍ସ ଆଣିପାରିଲେ ନାହିଁ, ତେଣୁ କାମ ଆରମ୍ଭ ହେବା ପୂର୍ବରୁ ହିଁ ଅଟକିଗଲା। କାଶୀନଗର ଅଞ୍ଚଳର ପ୍ରମୁଖ ରାଜନେତା ଜି ତିରୁପତି ରାଓଙ୍କ ମତରେ ଆନ୍ଧ୍ରରେ ନେରେଡି ବ୍ୟାରେଜ ନିର୍ମାଣ କରିବା ପରେ ବି ଓଡିଶା ସରକାର ବଂଶଧାରା ଉପର ମୁଣ୍ଡରେ ଓଡିଶାରେ ବ୍ୟାରେଜ ନିର୍ମାଣ କରିପାରିବେ। ବର୍ତ୍ତମାନ ଟ୍ରିବ୍ୟୁନାଲର ଚୂଡ଼ାନ୍ତ ରାୟ ଅନୁଯାୟୀ ଲେଫ୍ଟ କେନାଲ ଓଡିଶା ସରକାରଙ୍କୁ କରିବାର ଅଛି। ଏହି କେନାଲ ହୋଇପାରିଲେ ପାରଳାଖେମୁଣ୍ଡି ଯାଏ ପାଣି ଯାଇପାରିବ। ଟ୍ରିବ୍ୟୁନାଲର ଚୂଡ଼ାନ୍ତ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯିବାକୁ ସମ୍ଭାବନା ଆଇନ ଦୃଷ୍ଟିରୁ ବହୁତ କମ୍। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କହିଛନ୍ତି ଯେ, ନଦୀର ସେପାଖେ ଆନ୍ଧ୍ରର କାଟ୍ରାଗଡ଼ା ଓ ଏ ପାଖେ ଓଡ଼ିଶାର ସାରା, ବାଡ଼ିଗାଁ, ପାଲସିଂ, ଆଦର୍ଶନଗର ଆଦି ଗ୍ରାମ ରହିଛି। 1980ରେ ପ୍ରଳୟଙ୍କାରୀ ବନ୍ୟା ପରେ ନଦୀର ଗତିପଥ ବଦଳିବା ସହ ଏହା ଓଡ଼ିଶା ସୀମା ଆଡ଼କୁ ମାଡ଼ି ଆସିଛି। କାଶୀନଗରଠାରେ ଏହା ପ୍ରାୟ 2 କିଲୋମିଟର ଚଉଡ଼ାରେ ନଦୀ ପ୍ରବାହିତ ହେଉଛି। 50 ବର୍ଷ ତଳେ ପାଲସିଂଠାରୁ ଆରମ୍ଭ କରି କାଶୀନଗର ପର୍ଯ୍ୟନ୍ତ ବହୁ ପଟ୍ଟା ଜମି ନଦୀ କୂଳରେ ଥିଲା। 1980ର ବନ୍ୟା ଓ ତା ପରବର୍ତ୍ତୀ ବନ୍ୟା ସମୟରେ ନଦୀ ଅଧିକରୁ ଅଧିକ କାଶୀନଗର ସହର ଓ ବ୍ଲକର ଉଲ୍ଲେଖିତ ଗ୍ରାମଗୁଡ଼ିକ ଆଡ଼କୁ ମାଡ଼ି ଆସିଥିବା ଫଳରେ ସେ ପଟ୍ଟା ଜମିଗୁଡ଼ିକ ନଦୀ ଗର୍ଭରେ ଲୀନ ହୋଇଯାଇଛି। ଜନସାଧାରଣଙ୍କ ପାଇଁ ରହିଥିବା ସରକାର ଓ ରାଜନୈତିକ ଦଳର ନେତାମାନେ ସଂକୀର୍ଣ୍ଣ ରାଜନୀତି ନ କରି ଓଡ଼ିଶାର ବିଶେଷ କରି କାଶୀନଗର ବ୍ଲକରେ ନେରେଡି ବ୍ୟାରେଜ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଗ୍ରାମଗୁଡ଼ିକର ସ୍ୱାର୍ଥ ସପକ୍ଷରେ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ନିବେଦନ କରିଛନ୍ତି।
ଗତକାଲି ଆନ୍ଧ୍ର ଓଡ଼ିଶା ବଂଶଧାରା ନଦୀ ଜଳ ବିବାଦ ଯୋଗୁଁ ଦେଖାଦେଇଥିଲା, ତାର ରାୟ ପ୍ରକାଶ ପାଇଛି। ଏ ରାୟ ଆନ୍ଧ୍ର ସପକ୍ଷରେ ଯାଇଛି, ଯାହାକି ବର୍ତ୍ତମାନ ଆମର କାଶୀନଗରବାସୀ ଚାଷୀ ବହୁତ ହଇରାଣରେ ପଡ଼ିବେ, ବିସ୍ଥାପିତ ହେବେ ଏବଂ ବହୁ ଗାଁ ଜଳମଗ୍ନ ହେବାର ଆଶଙ୍କା ରହିଛି। ତେଣୁ ଆମେ ଏହାର ତୀବ୍ର ବିରୋଧ କରୁଛୁ। ଟ୍ରିବ୍ୟୁନାଲ ରାୟ ବିରୁଦ୍ଧରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜଳସେଚନ ମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଦେଖା ସାକ୍ଷାତ କରି ଏକ ମେମୋରାଣ୍ଡମ୍ ଦେବୁ ଏବଂ ରାଜ୍ୟ ସରକାର ତୁରନ୍ତ ଏ ଟ୍ରିବ୍ୟୁନାଲର ବିକଳ୍ପ ପନ୍ଥା ସ୍ଥିର କରି ଏ ଅଞ୍ଚଳର ଲୋକଙ୍କୁ ବିସ୍ଥାପିତରୁ ମୁକ୍ତି ଦେବା ପାଇଁ ମୁଁ ଦାବି କରୁଛି। ଏତିକି ତ କହିଲି, ଆଉ କ'ଣ କହିବା? ହଁ।
ବଂଶଧାରା ସୁରକ୍ଷା ସମିତିର ଏବେ ଯୋଉଟା ଆମର ବଂଶଧାରା ଟ୍ରିବ୍ୟୁନାଲ ରାୟ ଦେଇଛନ୍ତି, ପ୍ରଥମରେ ଆମେ ଏମିତି ହେଇପାରେ ବୋଲି ଏକ୍ସପେକ୍ଟ କରୁଥିଲୁ। କ'ଣ ପାଇଁ ବୋଲେ ଯୋଉ ଓସିଆ ଆଗରେ ଗୋଟେ ଏଗ୍ରିମେଣ୍ଟ ହେଲା ଆନ୍ଧ୍ରାକୁ ଓଡ଼ିଶାକୁ 50-50, ସେ 50% ପାଣିଟା ଓଡ଼ିଶା ବିନିଯୋଗ କରିପାରୁନି।
ଭାଇ, ଦୁଇଟା ତିନିଟା ଚା କର। ହଁ,
ସେଥିପାଇଁ କୋର୍ଟ ଯଦି ରାୟ ଦେଲେ ତାଙ୍କର ପାଣି ତାକୁ ୟୁଜ୍ କରୁଛନ୍ତି, ଆପଣ କାହିଁକି ତାକୁ ବନ୍ଦ କରିବେ ବୋଲି ଆମେ ଆଗେ ଏମିତି ହେଇପାରେ ବୋଲି ଏକ୍ସପେକ୍ଟ କରୁଥିଲୁ, ସେମିତି ହେଲା। ଯୋଉଟା ହେଲା ଗୋଟେ ଟ୍ରିବ୍ୟୁନାଲଟା ଜଜମେଣ୍ଟ ଦେଇଛନ୍ତି, ତା ଉପରେ ଆମେ କମେଣ୍ଟ କରିପାରିବୁନୁ। ଯୋଉ ପ୍ୟାକେଜ ଆନାଉନ୍ସ କରୁଛନ୍ତି ସେ ପ୍ୟାକେଜଟା ଭଲ ଭାବରେ ଲୋକଙ୍କୁ ଦିଆଯାଉ।
କ'ଣ କହିଲୁ ମା?
ତାପରେ ଯୋଉଟା ଲେଫ୍ଟ କେନାଲ ପାଇଁ ଓଡ଼ିଶାରେ ଯେତିକି ଜମି ଇରିଗେସନ ହେବ ସେ ଯାକ କ୍ଲିୟରଲି ଦେଇକି ଆମ ଓଡ଼ିଶା ପଟେ ଯଦି ଲୋକଙ୍କୁ ଉପକୃତ ହେଲେ ଭଲ ହେବ ବୋଲି ମୋର ଓପିନିଅନ। ତାପରେ ମଧ୍ୟ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ଯୋଉଟା ଯଦି ଆ ଉପରେ ଅପିଲକୁ ଯାଇପାରିବେ ବୋଲେ ଯାଇକି କେମିତି ବନ୍ଦ ହେବ ଦେଖିବା ପାଇଁ ଆମେ ଅନୁରୋଧ କରୁଛୁ। ଏବଂ ଯୋଉ ପ୍ୟାକେଜ ଦେଉଛନ୍ତି ସେଟା ରିସେଣ୍ଟ ଯେମିତି ହାଇଏଷ୍ଟ ପ୍ୟାକେଜ ମିଳିବ ସେ ପ୍ୟାକେଜ ଲୋକଙ୍କୁ ଦେଇକି ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।